ଆଦିବାସୀ ହିତାଧିକାରୀ ମେଳା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରି ଗ୍ରାମ ପଞ୍ଚାୟତର ଚିତ୍ରକୋଟ ଛକଠାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଦିବାସୀ ହିତାଧିକାରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ ମୋଦି ସରକାରଙ୍କ 8 ବର୍ଷ ସେବା, ସୁଶାସନ ଓ ଗରିବ କଲ୍ୟାଣ ପର୍ବ ରୂପରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରମେଶ ସାହୁ, ସଂଖ୍ୟାଲଘୁ ମୋର୍ଚ୍ଚା ଉପସଭାପତି ତଥା ବିଧାୟକ ପ୍ରତିନିଧି କାଜମ ମଦାନୀ, ହାଟ ଭଣ୍ଡରୀ ମଣ୍ଡଳ ସଭାପତି ଶିବ କୁମାର ଗଣ୍ଡ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଜଡ଼ିଙ୍ଗା ମଣ୍ଡଳ ସଭାପତି ବାବୁ ଭାଇ, ଉମରକୋଟ ନଗର ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟ, ବିନୟ ଗଣ୍ଡ, ମହେଶ ଗଣ୍ଡ, ବିକ୍ରମ ଗଣ୍ଡ, ଶ୍ୟାମଲାଲ କରାଲ, ପୂର୍ଣ୍ଣ ଗଣ୍ଡ, ମୟାରାମ ଗଣ୍ଡ ଏବଂ ଅନେକ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଆଦିବାସୀମାନଙ୍କୁ ତାଙ୍କର ହକ୍, ତାଙ୍କର ଅଧିକାର, ତାଙ୍କର ସୁବିଧା ସୁଯୋଗ ତଥା ଘର, ଜମି ପଟ୍ଟା, ଜଳ ବୋରିଂ କେମିତି ସବୁ ଭାଇ ଭଉଣୀମାନେ ପାଇପାରିବେ, ସେହି ବିଷୟ ନେଇ ଭାଷଣ ମାଧ୍ୟମରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ବୁଝାଇଥିଲେ। ଏହା ସହିତ ଏହି ଅଞ୍ଚଳର ଝିଅ ପିଲାମାନେ ଏହି କାର୍ଯ୍ୟକ୍ରମରେ ଆଦିବାସୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ, ଏ ଯେଉଁ 8 ବର୍ଷ ମୋଦି ସରକାରର ଶାସନ ପୂର୍ତ୍ତି ହେଇଛି, ସେହି ଅବସରରେ ଆଜି ଆଦିବାସୀ ହିତାଧିକାରୀ ମେଳା ଥିଲା। ଆଜି 8 ବର୍ଷ ଶାସନରେ ନରେନ୍ଦ୍ର ମୋଦି ସରକାରରେ ଆଦିବାସୀମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ବିଷୟ ଆଜି ଆଦିବାସୀ ମେଳା ନାଁରେ ଆଜି ଆମେ ବକ୍ତବ୍ୟ ମାଧ୍ୟମରେ ଆଜି ତାଙ୍କ ପାଖରେ ରଖିଲୁ ଯେ ନରେନ୍ଦ୍ର ମୋଦିଜୀ ଆସିବା ପରେ ସେଇ ଗରିବର ପୁଅ ହେଇଥିବା କାରଣରୁ ଗରିବର ଦୁଃଖ କ'ଣ, ସେମାନଙ୍କ ପାଇଁ ଆଜି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ସେ କାମ କରିଛନ୍ତି। ଏମିତି ଯଦି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ଆବାସ ଘର କଥା କୁହନ୍ତୁ, ଆଜି ଗରିବ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଆଜି ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟର କଥା କୁହନ୍ତୁ, ଆଜି ଗରିବ ପାଖରେ, ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିଛି। ଏମିତି ଆଦିବାସୀ ଲୋକମାନେ ବଣ ଜଙ୍ଗଲ ପାହାଡ଼ ପର୍ବତରେ ରହୁଥିଲେ, ତାଙ୍କେ ଅନ୍ଧାରରେ ରହୁଥିଲେ। ମୋଦିଜୀ ସୌଭାଗ୍ୟ ଯୋଜନା, ଦୀନଦୟାଲ ଯୋଜନା କଲେ, ଆଜି ପ୍ରତ୍ୟେକ ପରିବାରରେ ଆଜି ବିଜୁଳି ପହଞ୍ଚି ପାରିଛି, ପ୍ରତି ଗାଁକୁ ଆଜି ବିଜୁଳି ପହଞ୍ଚି ପାରିଛି। ଏ କାମ ଆଜି ଯେ ମୋଦିଜୀ କରିଛନ୍ତି। ଆଜି ଆମ ଅଞ୍ଚଳରେ ଏକଲବ୍ୟ ମଡେଲ ସ୍କୁଲ ପ୍ରତି ବ୍ଲକରେ, ଆଦିବାସୀ ବ୍ଲକରେ ଆଜି ଏକଲବ୍ୟ ମଡେଲ ସ୍କୁଲ, ଆମ ବ୍ଲକରେ, ରାଇଘର ବ୍ଲକରେ ଆଜି ଦୁଇଟା ଏକଲବ୍ୟ ମଡେଲ ସ୍କୁଲ ହେବାକୁ ଯାଉଛି ଏବଂ ଉମରକୋଟରେ ଗୋଟେ, ମୋ ନିର୍ବାଚନ ମଣ୍ଡଳୀରେ ତିନୋଟି ଏକଲବ୍ୟ ମଡେଲ ସ୍କୁଲ ଆଜି ହେବାକୁ ଯାଉଛି। ଆଜି ଯେଉଁ ଲଘୁ ବନଜାତ ଦ୍ରବ୍ୟ ଯେଉଁଟା ତାର ଏମ୍ଏସ୍ପି ଆଜି ବୃଦ୍ଧି କରିଛନ୍ତି ମୋଦିଜୀ ଆସିଲା ପରେ, ତାର ଲାଭ ଆଜି ଓଡ଼ିଶାରେ ପାଇପାରୁନାହାନ୍ତି। ଆଜି ପେସା ଆକ୍ଟ, ଯେଉଁ ଆଦିବାସୀମାନଙ୍କର ଯେଉଁ ପେସା ଆକ୍ଟ ରହିଛି, ଆଜି ପେସା ଆକ୍ଟ ଯେଉଁ ଲାଗୁ ହେବା କଥା, ଆଜି ପେସା ଆକ୍ଟ ଲାଗୁ ନ ହେବା କାରଣରୁ ଆଜି ଆଦିବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଟିଏସି ବସିବା କଥା, ଆଦିବାସୀମାନଙ୍କ ପାଇଁ ଚିନ୍ତା କରିବା କଥା, ଆଜି ଦୀର୍ଘ ଦିନର ଶାସନରେ ବି, ଆଜି ନିଜେ ନବୀନ ପଟ୍ଟନାୟକ ଦାୟିତ୍ୱରେ ଥିବା ପରେ ବି ଟ୍ରାଇବାଲ ଆଡଭାଇଜରୀ ଯେଉଁ କମିଟି, ସେ କମିଟି ବି ଆଜି ବସି ପାରୁନାହିଁ। ଆଜି ଏମିତି ଅନେକ ଆଦିବାସୀ ଅଛନ୍ତି ଯେଉଁମାନେ ଆଦିବାସୀ ତାଲିକାରେ ଭୁକ୍ତ ହେଇପାରୁନାହାନ୍ତି। ତାଙ୍କୁ ବି କେମିତି ଆଦିବାସୀ ତାଲିକାରେ ସାମିଲ କରିବା କଥା, ତାହା ବି ଏ ସରକାରରେ ହେଇପାରୁନାହିଁ। ଆଜି ଏ ସରକାରରେ ଏ ଆଦିବାସୀ ମାରଣା ନୀତି କରୁଛନ୍ତି। କିନ୍ତୁ ମୋଦିଜୀ ଆଜି ତାଙ୍କ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଆଦିବାସୀ ଲୋକମାନେ, ଯେଉଁମାନେ ଗରିବ ଲୋକମାନେ କରୋନା ଭଳି ସମୟରେ ଟୀକାର ବ୍ୟବସ୍ଥା ହେଉ କି ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା ହେଉ, ଆଜି ମୋଦି
ରାଇଘରରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.